ପାଉଁଶ ଗଦା ନେଇ ଏନ୍‌ଏଚ୍‌ଏଆଇକୁ ଚିଠି। ସମ୍ବଲପୁର ଅଇଁଠାପାଲିରେ ବେଆଇନ ପାଉଁଶ ଗଦା ଘଟଣା, କାର୍ଯ୍ୟାନୁଷ୍ଠାନ ନେଲା ରାଜ୍ୟ ପ୍ରଦୂଷଣ ବୋର୍ଡ। ଇଏ ଯାହା ଖବର ଆସୁଛି, ସମ୍ବଲପୁର ଏନ୍‌ଏଚ୍‌ଏଆଇ ନିର୍ଦ୍ଦେଶକଙ୍କୁ ଲେଖିଲା ଚିଠି। ପ୍ରସ୍ତାବିତ ଓଭରବ୍ରିଜ ନିକଟରେ ପାଉଁଶ ଗଦା ହୋଇଥିଲା, ଘଟଣା ନେଇ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ହୋଇଛି। ପାଉଁଶ ଗଦା ନେଇ ଏନ୍‌ଏଚ୍‌ଏଆଇକୁ ଚିଠି ଲେଖାଇଥିବା ଇଏ ଖବର ଆସୁଛି, ଯୋଉଠି ସମ୍ବଲପୁର ଅଇଁଠାପାଲିରେ ବେଆଇନ ପାଉଁଶ ଗଦା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ରାଜ୍ୟ ପ୍ରଦୂଷଣ ବୋର୍ଡ। ଲଗାତାର ଦୀର୍ଘ ଦିନ ହେବ ଇଏ ପାଉଁଶ ଗଦାକୁ ନେଇ ଅଭିଯୋଗ ହୋଇଆସୁଥିଲା ଏବଂ ଜନ ଅସନ୍ତୋଷ ପରେ ଏନ୍‌ଏଚ୍‌ଏଆଇକୁ ଚିଠି ଲେଖିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବେଆଇନ ପାଉଁଶ ଗଦା ନେଇ ଏନ୍‌ଏଚ୍‌ଏଆଇକୁ ଚିଠି। ସମ୍ବଲପୁର ଅଇଁଠାପାଲିରେ ବେଆଇନ ପାଉଁଶ ଗଦା ଘଟଣା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ରାଜ୍ୟ ପ୍ରଦୂଷଣ ବୋର୍ଡ। ସମ୍ବଲପୁର ଏନ୍‌ଏଚ୍‌ଏଆଇ ନିର୍ଦ୍ଦେଶକଙ୍କୁ ଚିଠି ଲେଖାଇଥିବା ପରେ ପ୍ରସ୍ତାବିତ ଓଭରବ୍ରିଜ ନିକଟରେ ପାଉଁଶ ଗଦା ହୋଇଥିଲା, ଘଟଣା ନେଇ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ହୋଇଥିବା ସୂଚନା ରହିଛି।